ଏଇଠି ଆମର ପଡ଼ିଯାଇଛି ବର୍ତ୍ତମାନ ପିଆଜ, ଘଣ୍ଟା ଚାଲିଛି, ବହୁତ ବଢ଼ିଆ ଦେଖାଯାଉଛି। ତ ୟା ପରେ ମସଲା ଦିଆଯିବ। ତ ବର୍ତ୍ତମାନ ପିଆଜ ହେଇ ଆସୁଛି। ଏଇଠି ବର୍ତ୍ତମାନ ରସୁଣ ପଡ଼ିଲାଣି, ଯେଉଁଟାକି ରସୁଣ ପୁରା ପେଷ୍ଟ। ଘାଣ୍ଟି ଘାଣ୍ଟି ୟାକୁ ଆମେ ମିଶାଉଛୁ ବର୍ତ୍ତମାନ। ଅଦା ପଡ଼ିଲା। ତ ଯେତେବେଳେ ରୋଷେଇ କରାଯିବ, ଏଇଠି ଘାଣ୍ଟିବାକୁ ପଡ଼ିବ, ନହେଲେ ଏଇଟା ଯଦି ଥରେ ବସିଗଲା ମାନେ ମସଲାଟା ଭଲ ପାଗ ହେଇପାରିବନି। ଏହାକୁ ଆପଣ ବାରମ୍ବାର ଘାଣ୍ଟୁଥିବେ, ଯେମିତି ସେଇଠି କରେଇରେ ଯେମିତି ନ ବସୁ। ଏହାକୁ ଘାଣ୍ଟି ଘାଣ୍ଟି ପୁରା ଭଲ କି ବଢ଼ିଆ ବନେଇବେ, ଯେମିତିକି ସେଠି ନ ଲାଗିବ। କୁକିଂ ଅଫିସର କ'ଣ ଗୋଟେ କହିବେ, ତ ତାଙ୍କ ମୁହଁରେ ଆମେ ଟିକେ ଶୁଣିବା।
ମସଲାଟାକୁ ଯେତେ ଘାଣ୍ଟିବ, ସେ ଘାଣ୍ଟି ଘାଣ୍ଟି ପୁରା ଅଠା ଭଳିଆ ହେଇଯିବ।
ତ ସେଇ ଯେଉଁ ଅଠା ଯେତେବେଳେ ଆସିବ, ଆମେ ଜାଣିପାରିଲୁ ବର୍ତ୍ତମାନ ହେଇଯାଇଛି। ତ ବର୍ତ୍ତମାନ ମସଲାଟା ହେଇସାରିଲାଣି। ତ ପୁରା ଏବେ ବର୍ତ୍ତମାନ ଟିକେ ଆମେ କିଛି ଆଳୁ ଦବୁ। ବର୍ତ୍ତମାନ ଏଠି ଚିକେନ ପକାଯିବ। ତ ଲୁଣ ଦେଇକି ବର୍ତ୍ତମାନ ଆମେ ଘାଣ୍ଟୁଛୁ। ବର୍ତ୍ତମାନ ପୂଜା କରାଗଲା। ତ ୟାକୁ ଆମେ ଟେଷ୍ଟ ବି କରିପାରିବା। ତ ବର୍ତ୍ତମାନ କଷା ହେଇସାରିଲାଣି। ତ ଆମେ ୟାକୁ ଟିକେ ଟିକେ ଝୋଳ କରିବା, ମାନେ ଗ୍ରେଭି ଟାଇପ୍ ରହିବ। ବର୍ତ୍ତମାନ ପାଣି ଦିଆ ସାରିଛି। ଏଇଟା ଭଲ ଭାବରେ ଫୁଟିବ, ତାପରେ ତରକାରୀକୁ ଆମେ ଓହ୍ଲେଇ ଦେବା। ତ ଆମେ ଯେଉଁ ଚିକେନରେ ପାଣି ଦେଇଥିଲେ, ତ ଏଇଟା ପାଣି ଫୁଟି ଆସିଛି। ତ ବର୍ତ୍ତମାନ ଚିକେନ ଫୁଲ୍ଲି ମାନେ ହେଇଯାଇଛି, ଯେଉଁଟାକି ଆଉ 5 ମିନିଟ୍ ପରେ ଆମେ ଓହ୍ଲେଇ ଦେବା। ଯେତେବେଳେ ଥାଳିକୁ ଆସିବ, ଜଣାପଡ଼ିବ ଚିକେନଟା ଭଲ ହେଇଛି କି ନାହିଁ।
ତ ଭାଇ, ଏମିତି ପୋଡ଼ିକି ପଳେଇବ। ଏଇଟା ଗରମ ଗରମ ଖାଇବ, ଟିକେ ଭଲ ଲାଗିବ।
ହଁ।
ଆଉ ଆଉ ତା ଟେଷ୍ଟଟା ବି ଉଠିଯିବ।
ଥଣ୍ଡା ହେଇଗଲେ ଭଲ ଲାଗିବ।
ତ ବର୍ତ୍ତମାନ ହେଇସାରିଛି। ଏଇଠି ଆମେ ଧନିଆ ପତ୍ର ଦେଇଛୁ ଆଉ ଟିକେ ଟିକେ ଗରମ ମସଲା।